ଲାଗେ ଏତେ ଭଲ ପାଇବା ମିଳିଲେ। ମାନେ ଫ୍ୟାନ୍ସ ନୁହନ୍ତି, ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମୋର। ଖୁସି ଲାଗିଲା।
ଭାଇ, କ'ଣ ସରପ୍ରାଇଜ୍ ଥିଲା ଆଜି ଫ୍ୟାନ୍ମାନଙ୍କୁ ଆପଣଙ୍କ ଜନ୍ମଦିନ? ଆଗକୁ କୋଉ ମୁଭି ଆସୁଛି? ଦଶହରାରେ ମୁଭି
ପ୍ଲେଜେଣ୍ଟ ସରପ୍ରାଇଜ୍ ଗୋଟେ ଦେବି, ସେଥିପାଇଁ ଟାଇମ୍ ଲାଗୁଛି। ଜଲ୍ଦି ସରପ୍ରାଇଜ୍।
ମୁଭି ଆସୁଛି ଆପଣଙ୍କର। ଆଉ ବାପାଙ୍କ କଥା ଆଜି କେତେ ମନେ ପଡ଼ୁଛି ଆଜି ଜନ୍ମଦିନ?
ଖାଲି ବର୍ଥଡେରେ ମନେ ପଡ଼ୁନି, ସବୁ ଦିନ ମନେ ପଡ଼େ। ତାଙ୍କର ଲାଇଫ୍ ଲେସନ୍ ବି କାମ ଦେଉଛି। ସବୁବେଳେ ମନେ ପଡ଼େ।
ତାହେଲେ 2026ରେ ଦର୍ଶକମାନେ ଦେଖିବାକୁ ପାଇବେ ବାବୁଶାନଙ୍କୁ ନା 2027?
ଅପେକ୍ଷା କରନ୍ତୁ, ଟାଇମ୍ ଲାଗିବ। ଯେଉଁ ପ୍ରୋଜେକ୍ଟ ପାଇଁ ନା କାମ ହେଉଛି, ଟାଇମ୍ ଲାଗିବ।
ଭାଇ, ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ଫଟୋଟେ ନେଇପାରିନି, ସବୁଦିନ ପ୍ରିମିୟର ଯାଉଛି ସବୁ କିଛି, ଫଟୋଟେ ନେଇପାରିନି।
ଲାଗେ ଏତେ ଭଲ ପାଇବା ମିଳିଲେ। ମାନେ ଫ୍ୟାନ୍ସ ନୁହନ୍ତି, ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମୋର। ଖୁସି ଲାଗିଲା।
ଭାଇ, କ'ଣ ସରପ୍ରାଇଜ୍ ଥିଲା ଆଜି ଫ୍ୟାନ୍ମାନଙ୍କୁ ଆପଣଙ୍କ ଜନ୍ମଦିନ? ଆଗକୁ କୋଉ ମୁଭି ଆସୁଛି? ଦଶହରାରେ ମୁଭି
ପ୍ଲେଜେଣ୍ଟ ସରପ୍ରାଇଜ୍ ଗୋଟେ ଦେବି, ସେଥିପାଇଁ ଟାଇମ୍ ଲାଗୁଛି। ଜଲ୍ଦି ସରପ୍ରାଇଜ୍।
ମୁଭି ଆସୁଛି ଆପଣଙ୍କର। ଆଉ ବାପାଙ୍କ କଥା ଆଜି କେତେ ମନେ ପଡ଼ୁଛି ଆଜି ଜନ୍ମଦିନ?
ଖାଲି ବର୍ଥଡେରେ ମନେ ପଡ଼ୁନି, ସବୁ ଦିନ ମନେ ପଡ଼େ। ତାଙ୍କର ଲାଇଫ୍ ଲେସନ୍ ବି କାମ ଦେଉଛି। ସବୁବେଳେ ମନେ ପଡ଼େ।
ତାହେଲେ 2026ରେ ଦର୍ଶକମାନେ ଦେଖିବାକୁ ପାଇବେ ବାବୁଶାନଙ୍କୁ ନା 2027?
ଅପେକ୍ଷା କରନ୍ତୁ, ଟାଇମ୍ ଲାଗିବ। ଯେଉଁ ପ୍ରୋଜେକ୍ଟ ପାଇଁ ନା କାମ ହେଉଛି, ଟାଇମ୍ ଲାଗିବ।
ଭାଇ, ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ଫଟୋଟେ ନେଇପାରିନି, ସବୁଦିନ ପ୍ରିମିୟର ଯାଉଛି ସବୁ କିଛି, ଫଟୋଟେ ନେଇପାରିନି।